ଜାନକୀ, ଅତି ତୃପ୍ତିକର, ଅତି ଆନନ୍ଦଦାୟକ ଏହି ଫଲ୍ଗୁ ନଦୀର ସ୍ନାନ ସାରା ସୃଷ୍ଟିର ବିଚିତ୍ର, ପୁଣି ଫଲ୍ଗୁ ପୁରାଣ ମଧ୍ୟ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୋଇ ଅସ୍ଥିର? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କେଉଁ ସ୍ୱପ୍ନ ସଖୀ?
ସ୍ୱାମୀ, ବିଷାଦ କାତର ମୁଖେ ଆସଇ ଭରତ ତୁମ ପାଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ସର୍ବାଙ୍ଗ ବିବର୍ଣ୍ଣିତ, ନଗ୍ନପଦ ଧୂଳି ଧୂସରିତ ହୋଇ ବହୁ ଦୂର ଧାଇଁ ଆସୁଛନ୍ତି ରାମ ନାମ ଗାଇ। ବହୁ ଦୂର ଦେଖି ମୁହିଁ ପ୍ରାଣର ଆବେଗେ ଉଚ୍ଚସ୍ୱରେ ଡାକିଲି, ଭରତ। ତାପରେ
ତାପରେ କ'ଣ ହେଲା ଜାନକୀ?
ତାପରେ ନିଦ୍ରା ମୋର ହୋଇଗଲା ଭଙ୍ଗ। କୁହନ୍ତୁ, କୁହନ୍ତୁ ସ୍ୱାମୀ, ଏଇ ସ୍ୱପ୍ନ କ'ଣ ମୋର ସତ୍ୟ ହେବ?
ଜାନକୀ, ହତଭାଗ୍ୟ ମୁଇଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାଙ୍କ। ଅଗ୍ରଜେ ଦେଇ ସ୍ନେହ ଭକ୍ତି ସମ୍ମାନ ସଦା ଶିଷ୍ଟାଚାରୀ। ଆହା ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭିଥିବ କେତେ ଯେ ଦୁଃଖ କଷ୍ଟ। ମୋରି ଆଦର୍ଶ ନେଇ ମାତା କୈକେୟୀ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋ ଅନୁ। ଆରେ ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳୀ? ଏ କଣ ଆତଙ୍କରେ ଖଗ ମୃଗ ଆସନ୍ତି ପଳାଇ। ଆରେ ଏ କଣ ବହୁ କଣ୍ଠେ ଭାସି ଆସେ କୋଳାହଳ ଧ୍ୱନି। ଦେବୀ ବନ୍ୟେ ବିଷାଦ ଦଳ କି କରନ୍ତି ସମର।
ପ୍ରଣାମ ଭ୍ରାତୃଦେବ, ପ୍ରଣାମ ଜନନୀ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ଲକ୍ଷ୍ମଣ, ଦୁଃସମ୍ବାଦ? କେଉଁ ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜସିଂହାସନ ହୋଇ ଅଧିଷ୍ଠିତ ନିର୍ପତ ଭରତ ଘେନି ଚତୁରଙ୍ଗ ସେନା ଆପଣଙ୍କ ବିନାଶେ ନିଷ୍କଣ୍ଟକ ରାଜ୍ୟଭୋଗ ଚାହେଁ ମନ୍ଦମତି।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛନ୍ତି ଭରତ। ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲେ ଭରତ, ଏଣୁ ଆମରି ସନ୍ଧାନ ପାଇଁ ଆସୁଥିବେ ଏତେ।
ପ୍ରଭୁ, କି ତମ ପ୍ରୟୋଜନ ଏହି ଅସଂଖ୍ୟ ସୈନ୍ୟରେ? ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି ଯେ କୁଳାଙ୍ଗାର ନାଶିବି ମୁଁ ଏଇ ଧନୁର୍ବାଣେ ମୋର।
ନା ନା ରେ ଲକ୍ଷ୍ମଣ, ଆରେ କ୍ରୋଧ ସମ୍ବରଣ କର। ଏ ସଂସାର ମଧ୍ୟରେ ଆମ ନିକଟକୁ ଏପରି ବହୁତ ଲୋକ ଆସନ୍ତି, ସେଥିମଧ୍ୟରୁ ଆମେ କିଛି ଲୋକର ତିରସ୍କାର କରୁ, କିଛି ଲୋକର ସମ୍ମାନ କରୁ।
ପ୍ରଭୁ। ଭାଇ,
କାହାରି ମଧ୍ୟ ତିରସ୍କାର ବିଚାର କରିବା ଉଚିତ ନୁହଁ।
ଭାଇ,
ଯେଉଁମାନେ ଆମ ନିକଟକୁ ଆସନ୍ତି ସେମାନଙ୍କର ଆସିବାର ମୁଖ୍ୟ ତିନୋଟି କାରଣ ଥାଏ।
କଣ ଭାଇ?
ଭାବ, ଅଭାବ, ପୁଣି ପ୍ରଭାବ। ଯେଉଁମାନେ ଆମ ନିକଟକୁ ପ୍ରେମ ଭାବ ନେଇ ଆସନ୍ତି, ଆମେ ତାଙ୍କୁ ଉଚିତ ସ୍ନେହ, ମମତା, ପ୍ରେମ, ସଂସ୍କାର ଦେବା ଦରକାର।
ଭାଇ,
ଯେଉଁମାନେ ଅଭାବରେ ଆସୁଛନ୍ତି, ନିଜ ତରଫରୁ ଯାହା ପାରିବା ସେମାନଙ୍କୁ ସାହାଯ୍ୟ କରିବା।
ପ୍ରଭୁ,
ତୁମେ କହୁଛ ଭରତ ଆସୁଛି ସଂହାର ନିମନ୍ତେ।
ହଁ ଭାଇ।
ନା ରେ ଲକ୍ଷ୍ମଣ, ଏସବୁ ତୁମ ମନର ଭ୍ରାନ୍ତ ଧାରଣା।
ଏହି
ଦୂର କର ଭାଇ, ଦୂର କର ତୁମର ଏ ମନର ଭ୍ରାନ୍ତ ଧାରଣା।
ଏହି ଦେଖନ୍ତୁ ଭ୍ରାତୃଦେବ, ସୈନ୍ୟ ପଟୁଆଳ ସଜାଇ କିପରି ଆପଣ ନିକଟକୁ ଆସୁଛନ୍ତି। ଏଇ ଦେଖନ୍ତୁ ଭାଇ।
ଭାଇ, ମାତା ଜାନକୀ, ବାବୁ ଲକ୍ଷ୍ମଣ।
ହଁ ହଁ, ଏ ନିଶ୍ଚୟ ଭରତର କଣ୍ଠ। ଏଇ ଦେଖ ଲକ୍ଷ୍ମଣ, କେଉଁ ଦିଗରୁ ଭରତ ମୋତେ ଡାକନ୍ତି ଆରତ କଣ୍ଠେ।
ଭାଇ ଭାଇ ବୋଲି। ଭରତ,
ଭାଇ,
ଭରତ,
ଭାଇ।
ଭରତ, ଆରେ ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭରତ, ପିତା ଆମର ଅଛନ୍ତି କିପରି? ମାତାମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ। ଆଉ ନ ଦେଖି ତୁମକୁ କାନ୍ଦୁଛନ୍ତି ଦିବାନିଶି ଅଯୋଧ୍ୟାର ପ୍ରଜା, ଆଉ କାନ୍ଦୁଛନ୍ତି ଅଯୋଧ୍ୟାର ପଶୁପକ୍ଷୀ ମାନ। ହୋ ଭାଇ, ଆଉ ତୁମେ ମାନେ ବନବାସକୁ ଆସିଲା ଦିନ ଠାରୁ ପିତା ମୋର।
ପିତା, ପିତା, ପିତାଙ୍କର କଣ ହୋଇଛି ଭାତୃଦେବ? ଖାଲି କୁହ ଭାଇ, ପିତାଙ୍କର ପୁଣି କଣ ହୋଇଛି?
ଭରତ, ଆରେ ସତ କହ ଭାଇ, ପିତାଙ୍କର କଣ ହେଇଛି କହରେ ଭରତ। ମୁଁ ଆଉ ଧୈର୍ଯ୍ୟ ଧରିପାରୁନାହିଁ ଭାଇ, ପିତାଙ୍କର କଣ ହେଇଛି କହରେ ଭରତ।
ଭାଇ, ତୁମେ ମାନେ ବନବାସକୁ ଆସିଲା ଦିନ ଠାରୁ ପିତା ମୋର କେବଳ ପଲଙ୍କ ମଧ୍ୟରେ ଶୋଇ ରହି ରାମ ରାମ କହି ଚାଲିଗଲେ ସ୍ୱର୍ଗପୁର।
ପିତା।
ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ସିରି। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ, ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ସିରି। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ, ନ କାନ୍ଦ ନ କାନ୍ଦ ଏକ ଦଣ୍ଡ ଧାରୀ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ଆଉ ପିତାଙ୍କ ବଦନ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ଆଉ ପିତାଙ୍କ ବଦନ। କେଡ଼େ
କାନ୍ଦ ଏକ ଦଣ୍ଡ ଧାରେ, ନ କାନ୍ଦ ନ କାନ୍ଦ ଏକ ଦଣ୍ଡ ଧାରେ।
ପିତା, ଫେରି ଆସ ପିତା, ପିତା।
ଭାଇ, ବାପା କଣ ସତେ ଆମର ଆଉ ଇଏ ଧାମରେ ନାହାନ୍ତି ଭାତୃଦେବ?
ଆମେ ଅଯୋଧ୍ୟା ଫେରିଯିବା ପାଇଁ ଏସବୁ ତୁମେ ମିଛ କହୁଛ ନା ଭରତ?
ନା।
ତାହେଲେ କଣ ପିତା ଆମର ଧାମରେ ନାହାନ୍ତି ଭାଇ?
ନା ଭାଇ, ପିତା ମୋର ଆଉ ଧାମରେ ନାହାନ୍ତି।
ନା।
ରଖିଛି ତୈଳ ପାତ୍ରେ ପିତାଙ୍କର ସେଇ ମୃତ୍ୟୁ ଦେହ, କରିନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ।
ଭାଇ,
ପିଚାସୀ ଜନନୀ ଗର୍ଭୁ ଜନ୍ମି ଏ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭାଇ,
ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର, ତାଙ୍କ ସେ ଭୁଲ ପାଇଁ ତୁମ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି ଭାଇ। ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗ୍ରେ। ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ମୋର ହୋଇବ ସମାପନ। ଚାଲ, ମୋର ଅନୁରୋଧ ରକ୍ଷା କରି ଫେରି ଚାଲନ୍ତୁ ଅଯୋଧ୍ୟା ନଗ୍ରେ।
ଭରତ, ଆରେ ଆମେମାନେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିବିଡ଼ ଭାବେ ଜଣାଅଛି।
ଭାଇ,
ସେସବୁ ଜାଣି ତୁମେ ନିଜ ମାତାକୁ ଏପରି କୁଚିତ ବାର୍ତ୍ତା ପ୍ରୟୋଗ କର ନାହିଁ ଭାଇ। କାହିଁକି ନା ମା ହେଉଛି ମାଟି, ଆ ହେଉଛି ଆକାଶ।
ପ୍ରଭୁ,
ଆରେ ଏ ମାଟି ଆକାଶ ଠାରୁ ଯିଏ ବଡ଼ ସେ ହେଉଛନ୍ତି ଆମ ମା।
ଭାଇ,
ବି ମାତାଙ୍କ କିଛି ହେଲେ ଦୋଷ ନାହିଁ। ଆରେ ଭୋଗିବାକୁ ତ ହେବ ମତେ ମୋରି କର୍ମର ଫଳାଫଳ।
ଭୋଗିବ ବନ ମଥେ କେତେ ଯେ କଷଣ, ନ ଭାଳ ନ ଭାଳ ଆଉ କୋଦଣ୍ଡ ଧାରଣ। ଓ ଭୋଗିବ ବନ ମଥେ କେତେ ଯେ କଷଣ, ନ ଭାଳ ନ ଭାଳ ଆଉ କୋଦଣ୍ଡ ଧାରଣ। ନ ଦେଖି ପାରିଲ, ନ ଦେଖି ପାରିଲ ପିତାଙ୍କ ବଦନ, ପିତାଙ୍କ ବଦନ ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ସିରି। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରେ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରେ, ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ସିରି।
ଅନନ୍ତ ବନବାସ ଦଣ୍ଡ। ଅବୁଝା ହୁଅ ନା ଭାଇ, ରାଜସିଂହାସନରେ ବସି ଅଯୋଧ୍ୟାକୁ କରରେ ଶାସନ।
ଭାଇ, ଅଯୋଧ୍ୟାରୁ ଆସିଲା ବେଳେ ଅଧମ ଭରତ ଅନେକ ସ୍ୱପ୍ନ ନେଇ ଆପଣଙ୍କ ପାଖକୁ ଆସିଅଛି। କଥା ଦେଇଛି ମୋ ଅଯୋଧ୍ୟାର ପ୍ରଜାବୃନ୍ଦକୁ, କଥା ଦେଇଛି ମାତା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ।
ଭାଇ,
ମୋର ପ୍ରାଣର ପ୍ରତିମ ଭାଇ ରାମକୁ ବନରୁ ଫେରାଇ ଆଣି ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନେ ବସାଇ ମୁଁ ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରେ ହସ ଫୁଟାଇବି। ସତେ କଣ ତାହା ହେବ ନାହିଁ ଭାଇ? ଯଦି ତାହା ନ ହେବ ଭାଇ, ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ କରିଅଛି ସତ୍ୟ,
ଭାଇ,
ନ ଫେରିଲେ ମୋର ପ୍ରାଣର ପ୍ରତିମ ଭାଇ ରାମ, ମୁଁ ପଥ ମଧ୍ୟରେ ପ୍ରାଣ ବିସର୍ଜନ କରିବି ଭାଇ। ହଁ, ପଥ ମଧ୍ୟରେ ମୁଁ ପ୍ରାଣ ବିସର୍ଜନ କରିବି।
ଭରତ, ଆରେ ଭରତ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। ରୂପ ଲାବଣ୍ୟ ସମ୍ପନ୍ନ ବିଶାଳ କୁଳ ସମ୍ଭବ, ବିଦ୍ୟାହୀନ ଲୀନ ବନ୍ଧେ ନିର୍ଗୁନ୍ଧାଇବ କିଞ୍ଚୁକା। ଆରେ କିଞ୍ଚୁକା କହିଲେ କଣ ବୁଝ? କିଞ୍ଚୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ତାକୁ ଏ ସଂସାର ମଧ୍ୟରେ କେହି ମଧ୍ୟ ଆଦର କରନ୍ତି ନାହିଁ।
ଭାଇ,
କୌଣସି ଦେବାଦେବୀ ନିକଟରେ ସେ ଫୁଲଟିଏ ପୂଜା ପାଏ ନାହିଁ।
ଭାଇ,
ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାରରେ ଜନ୍ମଗ୍ରହଣ କରିଛି।
ଭାଇ,
ଭାଇ,
ସେ ପିତାଙ୍କ ସତ୍ୟ ରଜରେ ବନ୍ଧା ହୋଇ ମୁଁ ଆଜି ସେ ପଳାଶ ଫୁଲ ସଦୃଶ୍ୟ ହୋଇଯାଇଛି।
ନା ଭାଇ ନା।
ଆଜି ଏ ଚାରିଦିଗ ସମ୍ପୂର୍ଣ୍ଣ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟେ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏ ସଂସାରଟିକୁ ଗଠନ କରାଯାଇଛି, ଯାହାକି କୁହାଯାଇଛି ଦୁର୍ଲଭମ ପ୍ରକୃତ ବାକ୍ୟମ, ଦୁର୍ଲଭମ ପିତା ପୁତ୍ର ସମ୍ଭବ, ଦୁର୍ଲଭମ ସଦୃଶ୍ୟ ଭାର୍ଯ୍ୟା, ଦୁର୍ଲଭମ ସୁଜନ ପ୍ରିୟ। ହଁ,
ଭାଇ,
ପ୍ରଭୁ,
ଦୁର୍ଲଭମ ଜଣେ ସତ୍ବାକ୍ୟ, ଦୁର୍ଲଭମ ଜଣେ ପିତା, ଦୁର୍ଲଭମ ଜଣେ ପୁତ୍ର, ଦୁର୍ଲଭମ ଜଣେ ଉତ୍ତମ ଚରିତ୍ରର ଭାର୍ଯ୍ୟା।
ଭାଇ, ଭାଇ,
ଯଦି ଆଜି ଏ ସମସ୍ତେ ସତ୍ୟର ରଜ୍ଜୁରେ ବନ୍ଧା, ଆରେ ତାହେଲେ ମୁଁ କିପରି ଲଙ୍ଘିବି, ମୁଁ କିପରି ଲଙ୍ଘିବି ପିତୃ ସତ୍ୟ ମହାବାକ୍ୟ? ଧର୍ମଜ୍ଞ ଗଣ୍ଡୁ ଋଷି ପିତାଙ୍କ ଆଦେଶରେ ଗୋବଧ କରିଥିଲେ।
ଭାଇ,
ସଗରଙ୍କ ଆଦେଶରେ ତାଙ୍କ ପୁତ୍ରମାନେ ପୃଥିବୀର ଗର୍ଭ ବିଦାରଣ କରିଥିଲେ।
ପ୍ରଭୁ,
ପରଶୁରାମ ତାଙ୍କ ପିତା ଯମଦଗ୍ନିଙ୍କ ଆଦେଶରେ ମାତା ରେଣୁକାଙ୍କ ଶିରଚ୍ଛେଦନ କରିଥିଲେ।
ଭାଇ,
ମୁଁ କିପରି ଲଙ୍ଘିବି ପିତୃ ସତ୍ୟ ମହାବାକ୍ୟ? ହଁ, ମୁଁ ଯଦି ପ୍ରାଣରେ ବଞ୍ଚିଥିବି ତାହେଲେ ମୁଁ ନିଶ୍ଚୟ ଫେରି ଆସିବି ଅଯୋଧ୍ୟାକୁ।
ଭାଇ,
ହଁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ।
ଭାଇ,
ଯାଅ ପ୍ରାଣାଧିକ ଭାଇ ମୋର, ଯାଅ ଭାଇ ଫେରି ଅଯୋଧ୍ୟାକୁ ତୁମେ, ତୁମରି ରାଜୁତ୍ୟ ଜଣେ ରାଜ ଲାଭ ମୋର।
ଭାଇ,
ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ରାଜ୍ୟକୁ କରରେ ଶାସନ। ଆଉ ଚତୁର୍ଦ୍ଦଶ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର। ମୋ ସୁନା, ମୋ ସୁନା ଭାଇଟା ପରେ ଯାଅ।
ନା ନା ଭାଇ, ମୁଁ ପାରୁନାହିଁ ଭାଇ, ମୁଁ ପାରୁନାହିଁ। ଆପଣ ଯଦି ନ ଫେରିବେ ଅଯୋଧ୍ୟା, ତାହେଲେ ସାନୁଜ ଲକ୍ଷ୍ମଣକୁ ଦିଅନ୍ତୁ ଆଦେଶ, ସେ ଫେରି ଯାଇ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନେ ବସି ଅଯୋଧ୍ୟାର ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ପାଳନ କରିବ।
ଭାଇ।
ଭାଇ, ଆପଣ ଇ କଣ କହୁଛନ୍ତି ଭ୍ରାତୃଦେବ? ଯେତେବେଳେ ମୋ ଭାଇଙ୍କ ସଙ୍ଗେ 14 ବର୍ଷ ପାଇଁ ଏଇ ଅରଣ୍ୟକୁ ଆସିଅଛି ଭାଇ, ଆସିଲା ବେଳେ ମୋ ଭାଇଙ୍କୁ ମୁଁ କହି ଆସିଥିଲି ଭାଇ, ଲୋଡ଼ା ନାହିଁ ମତେ ଏଇ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ।
ଲକ୍ଷ୍ମଣ,
ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, କହୁଛନ୍ତି ଭରତ, ଆପଣ ତାକୁ ହିଁ ଆଦେଶ କରନ୍ତୁ ପ୍ରଭୁ। ସେ ଯାଇ ଅଯୋଧ୍ୟାକୁ ସୁଚାରୁ ରୂପେ ପାଳନ କରି ସେ ଅଯୋଧ୍ୟାରେ ରାଜା ହେବ ଭାଇ, ଅଯୋଧ୍ୟାରେ ରାଜା ହେବ।
ବାବୁ ଲକ୍ଷ୍ମଣ।
ଭାଇ,
ତୁ ଫେରିବୁ ନାହିଁ ଅଯୋଧ୍ୟା ଭାଇ, ଆଶ୍ଚର୍ଯ୍ୟ ଲାଗୁଛି ଭାଇ, କିପରି ମୁଁ ଅଯୋଧ୍ୟାକୁ ଚତୁର୍ଦ୍ଦଶ ବର୍ଷ କରିବି ଶାସନ।
ନାହିଁ ଭାଇ।
ଭାଇ, ଯଦି ଅଯିବ ହେ ଭାଇ, ତାହେଲେ ଯିବା ପୂର୍ବରୁ ମୋର ସାମାନ୍ୟ ଅଳି ଟିକକ ତୁମେ ରକ୍ଷା କରିବେ ତ?
କଣ ଭରତ?
ଭାଇ, ମୋ ମାତା ଦେଇଥିଲା ତୁମକୁ ଏତେ ବଡ଼ ବନବାସ କଷ୍ଟ, ତାରି ପୁତ୍ର ଭରତ ଆସି ତାଙ୍କ ବନ ମଧ୍ୟରେ ବ୍ୟବହାର କରୁଥିବା କୋଠାକୁ ତାର ପ୍ରେମ ଛରୀରେ ଛଡ଼ାଇ ନେଲା।
ଭରତ,
ଦିଅ ଦିଅ ତମ ସେ ତ ପଦର ପାଦୁକା, ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତା ମଣିବି ପୁଷ୍ପ ଚନ୍ଦନ ଦେଇ। ମୁଁ ଅଯୋଧ୍ୟା ଯିବି ନାହିଁ ଭାଇ। ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ସୁନ୍ଦର ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି ତୁମ୍ଭମାନଙ୍କ ପରି ଜଟା ବକଳ ପରିହିତ ହୋଇ ନିତ୍ୟ ପ୍ରତି ଆପଣଙ୍କ କୋଠାକୁ ଫୁଲ ଚନ୍ଦନ ଦେଇ ମୁଁ ପୂଜା କରୁଥିବି। ହଁ ଭାଇ, ତୁମେମାନେ ଚତୁର୍ଦ୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତ ଆକାଶର ସେଇ ଚାତକ ପକ୍ଷୀ ଭଳି ତୁମ୍ଭମାନଙ୍କ ଆସିବା ପଥକୁ ମୁଁ ଅପେକ୍ଷା କରିଥିବି ଭାଇ। କାହିଁକି ନା ଲୋଡ଼ା ନାହିଁ ମୋର ସେ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେ ଐଶ୍ୱର୍ଯ୍ୟ ବିଭବ, ଲୋଡ଼ା ନାହିଁ ମୋର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ।
ଭରତ,
ମୋର ପ୍ରାଣର ପ୍ରତିମ ଭାଇ ରାମ ମାତା ସୀତାଙ୍କୁ ନେଇ, ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିବ, ଖରା ବର୍ଷା ଶୀତ କାକରରେ କେତେ ଯେ କଷ୍ଟ ଯନ୍ତ୍ରଣା ଭୋଗ କରୁଥିବ।
ପ୍ରଭୁ
ଏ ଅଧମ ଭରତ ଅଯୋଧ୍ୟାରେ ରହି ଅଯୋଧ୍ୟାର ରାଜପାଲଙ୍କରେ ସେ କିପରି ନିଶ୍ଚିନ୍ତରେ ସହିପାରିବ ଭାଇ? ଦିଅ ଦିଅ ତମ ସେ ପଦର ପାଦୁକା, ଅବିଳମ୍ବେ ମୁଁ ଫେରିଯିବି ସେ ଅଯୋଧ୍ୟାର ନନ୍ଦୀଗ୍ରାମକୁ।
ଭରତ, ଆରେ ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ ଜଣେ ସାଧାରଣ ସନ୍ନ୍ୟାସୀଙ୍କ ପରି କୋଉ ପରିବେଶ ପରିଧାନ କରି, ପକ୍କ ଫଳ ଆହାର କରି, ନନ୍ଦୀଗ୍ରାମରେ ଆଶ୍ରମଟିଏ ପ୍ରସ୍ତୁତ କରି ମୋରି ପାଦୁକାକୁ ନେଇ ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ଚାହୁଁଛ?
ହଁ ଭାଇ।
ହଁ, ମୁଁ ତ ତୁମକୁ ନିଶ୍ଚୟ ମୋର ପାଦୁକା ଦେବି। ତୁମେ କହୁଛ ମୁଁ ଜଣେ ରାଜପୁତ୍ର ହୋଇ ମଧ୍ୟ କିପରି ସେ ରାଜ୍ୟକୁ ଶାସନ କରିବି? ହେଲେ ଭରତ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ମଧ୍ୟ ନାହିଁ ରେ ଭାଇ।
ଭାଇ,
ଭାଇ,
ଉଦ୍ୟୋଗେ ଦାରିଦ୍ର୍ୟମ ନାସ୍ତି, ଜପତେ ନାସ୍ତି ପାତକମ, ମୌନନ କଳହ ନାସ୍ତି, ନାସ୍ତି ସର୍ବତ୍ରେ ଜାଗ୍ରତମ।
ପ୍ରଭୁ,
ଉଦ୍ୟୋଗେ ଦାରିଦ୍ର୍ୟମ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରତିଚେଷ୍ଟା କରିବା, ନିଜର କର୍ତ୍ତବ୍ୟକୁ ଠିକ ରୂପେ ପାଳନ କରିବା,
ଭାଇ,
ଆମ ନିକଟରେ କେବେ ହେଲେ ସେ ଦାରିଦ୍ର୍ୟର ପଣ ରହିବ ନାହିଁ ରେ ଭାଇ।
ଭାଇ,
ଜପତେ ନାସ୍ତି ପାତକମ। ଯଦି ଆମେ ଜପ କରିବା, ତପ କରିବା, ଦାନ କରିବା, ପୁଣ୍ୟ କରିବା, ଭଜନ କୀର୍ତ୍ତନ କରିବା, ଆମ ନିକଟରେ କେବେ ହେଲେ ପାପ ବୋଲି ରହିବ ନାହିଁ ଭାଇ।
ଭାଇ,
ଭାଇ,
ମୌନ ନହ କଳହ ନାସ୍ତି। ଏ ସାଂସାରିକ ମଧ୍ୟରେ କେଉଁ ଲଘୁଜନ କିମ୍ବା ଗୁରୁଜନ ଅଶ୍ଳୀଳ ଅଶିଷ୍ଟ ଭାଷାରେ କିଛି ଗାଳି ଉପହାର ଦିଅନ୍ତି, ସେସବୁ ଯଦି ଆମେ ମୌନ ହୋଇ ସହିଯିବା, ଆମ ନିକଟରେ କେବେ ହେଲେ କଳହ ବୋଲି ଉପୁଜିବ ନାହିଁ ଭାଇ।
ହଁ ପ୍ରଭୁ।
ଭରତ, ପୁଣି ତୁମେ ଆଜି ଏ ସମାଜକୁ ଏ ଶିକ୍ଷା ଦେଉଛ ଭାଇ। ଏ ଯେଉଁ ଭରତ ନାମ ତିନୋଟି ଅକ୍ଷର, ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଭାଇ।
ହଁ, ଆଜିଠାରୁ ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ଆଉ ତରୁ ଜାତ ହେବ ତତ୍ତ୍ୱ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ଏ ଯେଉଁ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଭକ୍ତ ଭଗବାନଙ୍କ ମଧ୍ୟରେ ଆଦାନ ପ୍ରଦାନ ଘଟିବ।
ଭାଇ,
ଯେଉଁଠାରେ ବିଦ୍ୟା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ଯେଉଁଠାରେ ସନାତନ ଧର୍ମର ପ୍ରଚାର ହେଉଥିବ, ସେଠାରେ ପ୍ରଥମେ ଏ ଯେଉଁ ଭକ୍ତି ରସ ତତ୍ତ୍ୱ ବା ଭରତ ନାମ ତିନୋଟି ଅକ୍ଷରକୁ ସର୍ବପ୍ରଥମେ କରି ମନେ ପକାଇବେ।
ପ୍ରଭୁ,
ଭାଇ,
ଆଜି ଏ ସଂସାର ସାଂସାରିକ ମଧ୍ୟରେ ସର୍ବେ ଶିକ୍ଷା ପାଇଲେ। ଭାତୃଭକ୍ତି ମାନେ କ'ଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କ'ଣ, ଆଉ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କ'ଣ।
ପ୍ରଭୁ,
କିନ୍ତୁ ଭରତ ପରି ଭାଇ ଆଉ କି ନାହିଁ ରେ ଜଗତେ।
ଭାଇ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜାନକୀ ପରି ସତୀ, ଜାନକୀ ପରି ସତୀ ସଂସାରେ କେ ଥିବ ନାହିଁ। ରାମ ପରି ରାଜା କିଏ କୋଟିରେ ଗୋଟିଏ ନାହିଁ। ଏହି ତ ଆମ ରାମ ରାଜ୍ୟ, ଏହି ତ ସେଇ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ, ଏହି ତ ସେଇ ରାମ ରାଜ୍ୟ। ସୁନାର ସଂସାର ଭରତ ଅଯୋଧ୍ୟା ନଗର, ହତାଶନ ହେବରେ ପ୍ରଜା ବୃନ୍ଦ ଗଣ। କରିବ ପ୍ରଜା ପାଳନ ଭରତ, କରିବ ପ୍ରଜା ପାଳନ, ଧର୍ମ ରକ୍ଷା କରି ହାହାକାର ନହେବରେ ଅଯୋଧ୍ୟା ନଗରୀ। ଏହି ତ ଆମ ରାମ ରାଜ୍ୟ, ଏହି ତ ସେଇ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ, ଏହି ତ ସେଇ ରାମ ରାଜ୍ୟ।
ଅଯୋଧ୍ୟା ନଗରେ କିଏ କାଢ଼ି ନେଲା ସୁଖ ତିନି ପରେ। ପଡ଼ିଲା ଚଡ଼କ ଅଯୋଧ୍ୟା ନଗରେ କିଏ କାଢ଼ି ନେଲା ସୁଖ ତିନି ପରେ। କୈକେୟୀର ଯନ୍ତ୍ରଣା ମନ୍ଥରାର ମନ୍ତ୍ରଣା, କୈକେୟୀର ଯନ୍ତ୍ରଣା ମନ୍ଥରାର ମନ୍ତ୍ରଣା, କଳଙ୍କେ ରଚିଲା ଏ ଗ୍ରନ୍ଥ ରାମାୟଣେ। ଏହି ତ ଆମ ରାମ ରାଜ, ଏହି ତ ସେଇ ରାମ ରାଜ, ଏହି ତ ଆମ ରାମ ରାଜ, ଏହି ତ ସେଇ ରାମ ରାଜ।
ଲକ୍ଷ୍ମଣ।
ପ୍ରଭୁ।
ଚାଲିଗଲେ ପିତା ସ୍ୱର୍ଗପୁରେ।
ପ୍ରଭୁ।
ଶୁଣିଲା ବେଳଠୁ ଅପବିତ୍ର ଆମ ହୋଇଅଛି ଶରୀର। ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରିସାରିଣ ପିତୃତର୍ପଣେ ଫେରିବା କୁଟୀର ସନ୍ନିଧେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ତେବେ ଆସନ୍ତୁ ସୀତେ। ଚାଲ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।